ଟାଇଁ ଟାଇଁ ଖରାରେ ନିସ୍ତେଜ ସୋନପୁର ସହର। ଏଠି ଗତ କିଛି ଦିନର ତାପମାତ୍ରା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ପ୍ରାୟ 46 ଡିଗ୍ରୀ ଉପରେ ରହୁଛି। ତା ସହିତ ସୋନପୁର ପାଲଟିଛି ସବୁଠାରୁ ତତଲା ସ୍ଥାନ। ସହରର ଦୁଇ ପାଖରେ ଦୁଇଟି ନଦୀ ଥିଲେ ବି ଏଠି କ'ଣ ପାଇଁ ବଢୁଛି ତାତି, ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଅସ୍ୱାଭାବିକ ଭାବେ ବଢ଼ି ବଢ଼ି ଚାଲିଛି ସୋନପୁର ସହରର ତାପମାତ୍ରା। ଗତ କିଛି ଦିନ ହେଲା ଏଠି ପାରା କ୍ରମାଗତ ଭାବେ 46 ଡିଗ୍ରୀ ଉପରେ ରହୁଛି। ଏମିତିକି ରାଜ୍ୟର ସବୁଠୁ ଉତ୍ତପ୍ତ ସହର କୁହାଯାଉଥିବା ଟିଟଲାଗଡ଼କୁ ବି ଟପି ଯାଇଛି ସୋନପୁରର ତାତି। ଖରା ନୁହେଁ ତ ସହରରେ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ସକାଳ ସନ୍ଧ୍ୟା ସବୁ ସମାନ, ତାତିରୁ ନିସ୍ତାର ନାହିଁ। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ସହରବାସୀ।
ସୋନପୁରରେ ଯେନ୍ ପ୍ରକାର ଗରମ, ସକାଳ 9 ବାଜିଲେ ଯେନ୍ ଖରା ହଉଛେ, ଘରୁ ଟୋଟାଲି ବାହାରି ନି ହେବାର୍। ଆର୍ ଖରାରେ ବାହାରବାର୍ ଲାଗି ବହୁତ ଡର ଲାଗୁଛେ।
କହୁନ୍ ନାଇଁ ଆଜ୍ଞା, ଯେନ୍ ପ୍ରକାର ସମସ୍ୟା, ଦିନର 10ଟା ବାଜିଗଲେ ଯେନ୍ ପ୍ରକାର ଗରମ ହଉଛେ, ବିଲକୁଲ ବାହାରି ନା ହେବାର୍ ଭଟାକେ। ଆଉ ପାନିର ସମସ୍ୟା ବି ସେନ୍ତା ଅଛେ, ନଦୀରେ ବି ପାନି ନାହିଁ।
ସୋନପୁର ସହରର ଗୋଟିଏ ପଟେ ରହିଛି ରାଜ୍ୟର ସବୁଠାରୁ ବଡ଼ ନଈ ମହାନଦୀ, ଅନ୍ୟପଟେ ତେଲ ନଦୀ। ସହର ଦୁଇ ପାଖରେ ଦୁଇଟି ନଦୀ ଥିବାବେଳେ ତାତି ବଢ଼ିବାର କାରଣ କ'ଣ? ପରିବେଶବିତ୍ଙ୍କ ମତରେ ମହାନଦୀ ଶଯ୍ୟା ପ୍ରାୟ 2 କିଲୋମିଟର। ତେବେ ନଈରେ ପାଣି ନାହିଁ, କେବଳ ବାଲି ଆଉ ବାଲି। ପ୍ରଚଣ୍ଡ ଖରାରେ ବାଲୁକା ଶଯ୍ୟା ଅତି ମାତ୍ରାରେ ତାତି ଯାଉଥିବାରୁ ସହରର ତାତି ବଢୁଥିବା କୁହାଯାଉଛି। ସେହିପରି ସହର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସବୁଜିମା କମିବା ସହ ଜନବସତି ମଧ୍ୟ ବଢ଼ିଛି। ଏହା ମଧ୍ୟ ସହରର ଭୌଗୋଳିକ ସ୍ଥିତିକୁ ପ୍ରଭାବିତ କରିଛି।
ସବୁଜ ସୁନ୍ଦର ସୋନପୁର ଥିଲା ଆଗରୁ, ବର୍ତ୍ତମାନ କଂକ୍ରିଟ ସୋନପୁର ହେଇଗଲାଣି। ଡେନ୍ସିଟି ଅଫ୍ ପପୁଲେସନ୍ ବଢ଼ିଗଲାଣି। ତା ସହିତ ଏଇ ଯେଉଁ ହିଟ୍ ରେଡ଼ିଏଟ୍ ହେଉଛି, ତାପ ବିକିରଣ ଯେଉଁ ହେଉଛି, ଯେଉଁ ମେଟେରିଆଲ, ସେଇଟା ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ସମସ୍ତ ସରକାରୀ ଅଫିସର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ସେମାନେ ଆମେ ଦେଖୁଛୁ ଠିକ୍ ମାତ୍ରାରେ କାମ କରୁଛନ୍ତି। ଏବଂ ବିଶେଷ କରି ଯେଉଁମାନେ ଯେତିକି ଜଙ୍ଗଲ ଅଛି, ତାକୁ ବର୍ତ୍ତମାନ ସେମାନେ ପାଣି ଦେଇ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଆପଣ ଜାଣିଛନ୍ତି ମହାତ୍ମା ଗାନ୍ଧୀ ନରେଗା ଯେଉଁ ଯୋଜନା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ମେଜର ସେୟାର ରଖିଛୁ ପ୍ଲାଣ୍ଟେସନ୍ ଆଣ୍ଡ ଆଫରେଷ୍ଟେସନ୍।
ଅସହ୍ୟ ତାତି ସାଙ୍ଗକୁ ଜଳକଷ୍ଟ ସୋନପୁର ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି।
ଘଞ୍ଚ ଜଙ୍ଗଲ ପରିବର୍ତ୍ତେ ଘଞ୍ଚ ଜନବସତି। ତେଣୁ ନଈ କୂଳରେ ନିଆଁ ଲାଗିଛି, ଜଳୁଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।